ଏତେ ପାଣି ଜମିଛି ବର୍ତ୍ତମାନ ଏଠି ସହାୟତା ପାଇଁ ଏମର୍ଜେନ୍ସି ଭେହିକିଲ୍ ମଧ୍ୟ ଯାଇପାରୁନାହିଁ। ଇଏ ହେଉଛି ରାଜଧାନୀର ନଗ୍ନ ଚିତ୍ର।
ଆରେ କୁହନି, ଆମର ହାତିଆନରେ ପାଣି ପଶିଗଲାଣି, ଆଉ କ'ଣ କହିବ? ଦେଖୁନ, ଜୋତା ଓଦା ହେଇକି ଚପଲ ଓଦା ହେଇଗଲା।
ପାଣି ଏଠି ଆମ ଓଡ଼ିଶାରେ ଡ୍ରେନେଜ ସିଷ୍ଟମ କେବେ ବି ଠିକ୍ ନାହିଁ। ସେ ସବୁବେଳେ ସ୍ମାର୍ଟ ସିଟି
ସ୍ମାର୍ଟ ସିଟି ପରା।
କୋଉ ସ୍ମାର୍ଟ?
କହିବା ପାଇଁ ସ୍ମାର୍ଟ।
ଆମର ମୁଖ୍ୟମନ୍ତ୍ରୀ ତ ସ୍ମାର୍ଟ ନାହିଁ, ସେ କୋଉ ସ୍ମାର୍ଟ ସିଟି କରିବ?
ପୁରା ତ ଟ୍ରାଫିକ୍ ଜାମ୍ ତ, ଆମ ସିଷ୍ଟମ୍ ତ ବାଗ ନାହିଁ, ଆଉ ପୋଲିସ ମାନେ ବି କେହି ନାହାନ୍ତି, କ'ଣ କରିବେ ଆଉ?
ଭାଇ, ଲଘୁଚାପ ଆରମ୍ଭ ହେଇନି, ବର୍ଷା ଆରମ୍ଭରୁ ଏମିତି, ତାହେଲେ ପୁରା ବର୍ଷ ମାସ ପଡ଼ିଛି, କ'ଣ ହବ?
ଯଦି ଯାହା ହେବ ଆଉ କ'ଣ କରିବା? ଦେଖୁଛୁ ତ ପୋଲିସ ମାନେ କେହି ନାହାନ୍ତି ଏଠି। ଟ୍ରାଫିକ୍ ସମସ୍ୟା କେତେ ଲୋକମାନେ ସବୁ ଅଛନ୍ତି, ଆମେ ବି ଛୁଆ ଧରିକି ଯାଉଛୁ, ଅସୁବିଧା ପୁରା ବହୁତ ସମ୍ମୁଖୀନ ହେଉଛୁ।
ଏମର୍ଜେନ୍ସି କେସ୍ କିଛି ହେଲା ତାହେଲେ କ'ଣ ହବ?
ସେମିତି ହେଲେ ପୁରା କ'ଣ ପୁରା ଫସିଯିବ ଆଉ ଲୋକଙ୍କର ଅବସ୍ଥା ଖରାପ ହେଇଯିବ ଆଉ।
ବର୍ଷା ମାସ ଅଛି, କ'ଣ ହବ?
କ'ଣ ଇଏ ନୂଆ ସରକାର କ'ଣ କରୁଛନ୍ତି ଆମେ କ'ଣ ଜାଣିଛୁ କ'ଣ?
ପୁରା ଫେଲ୍ ନା ପାସ୍?
ଫେଲ୍ ତ ଦେଖାଯାଉଛି ଏଠି। କ'ଣ ଚାଲିବ ଆଉ ଚାଲିବ, ନୂଆ ନୂଆ ହେଉଛି, ଚାଲିବ।
କ'ଣ କରିବା ଆଜ୍ଞା, ଏ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନାହିଁ। ଟ୍ରାଫିକ୍ ଠିକ୍ ସେ କଣ୍ଟ୍ରୋଲ କରିପାରୁନାହାନ୍ତି। ଟ୍ରାଫିକ୍ ଠିକ୍ ସେ କଣ୍ଟ୍ରୋଲ କଲେ ଆରାମସେ ଲୋକ ଯାଇପାରନ୍ତେ। ସେ ଜାଣିକି ଜାମ୍ କରିଦେଉଛନ୍ତି। ଟ୍ରାଫିକ୍ ଭାବୁଛନ୍ତି ଟିକେ ଜାମ୍ ହେଲା ଟିକେ ଭଲ ହେବ, ହେଲା ସେ ଏକାଥରେ ଜାମ୍ କଣ୍ଟ୍ରୋଲ କରିପାରୁନାହାନ୍ତି। ସବୁ ନୂଆ ଟ୍ରାଫିକ୍ ଆଉ।
ସକାଳେ ମନ୍ତ୍ରୀ ସମୀକ୍ଷା କଲେ ଏବଂ ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱର ପାଣିରେ ଉବୁଟୁବୁ ହେଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ମୁଁ କୌଣସି ମାଲକାନଗିରିରେ ଛିଡ଼ା ହେଇନି ଅଥବା କୌଣସି ରିମୋଟ୍ ଏରିଆରେ ଛିଡ଼ା ହେଇନି। ଇଏ ହେଉଛି heart of the city of Bhubaneswar, ରାଜମହଲର ଚିତ୍ର, ଯେଉଁଠି ଆପଣମାନେ ଦେଖୁଥିବେ କି ଲୋକମାନେ କେଉଁଭଳି ଭାବେ ପାଣିରେ ବୁଡ଼ିକି ରହୁଛନ୍ତି ଏବଂ ଯେଉଁ ଅସରାଏ ବର୍ଷା ପରେ ବର୍ତ୍ତମାନ ଇଏ ସହରରେ ଆପଣ ଗାଡ଼ି ଚଲାଇବା କଷ୍ଟକର ହେଇଯାଇଛି ଏବଂ ଏ ସହରରେ ଆପଣ ରହିବା କଷ୍ଟକର ହେଇଯାଇଛି। ଏ କଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ସକାଳେ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ନିଜେ ବୁଲି ବୁଲି 6ଟି ହଟସ୍ପଟ୍ ଜାଗା ନିଜେ ବୁଲି ବୁଲି ସମୀକ୍ଷା କରୁଥିଲେ ଏବଂ ୱାଟର କଞ୍ଜେସନ୍ ଅର୍ବାନ୍ ପ୍ଲାନିଂରେ କେଉଁଭଳି ଭାବରେ ନ ହେଇପାରିବ ତାକୁ ଦେଖାଉଥିଲେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଁ ନିଜେ ଏଠି ପାଣିରେ ଛିଡ଼ା ହେଇଛି, ଆପଣ ଦେଖୁଛନ୍ତି ମୋ ଗୋଡ଼ ମଧ୍ୟ ଆଣ୍ଠୁ ପର୍ଯ୍ୟନ୍ତ ବୁଡ଼ି ବୁଡ଼ି ଯାଉଛି ଏବଂ ଏଇ ଲୋକମାନେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ମଧ୍ୟ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଅଛନ୍ତି, ଯେ ନିରନ୍ତର ଭାବେ ଚିତ୍ର ଦେଖାଉଛନ୍ତି। ଆମେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, ଯେତେବେଳେ ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି ତେବେ ଲୋକମାନେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ, ଇଏ ଅସରାଏ ବର୍ଷାରେ କେଉଁଭଳି ଭାବରେ ଇଏ ପରିସ୍ଥିତି?
ବହୁତ ଜଟିଳ ହେଇଯାଇଛି। ପାଣି ତ ବହୁତ, ଯୁଆଡ଼େ ଦେଖିବୁ ସିଆଡ଼େ ପାଣି ଖାଲି।
ଇଏ ପରା କୁଆଡ଼େ ସ୍ମାର୍ଟ ସିଟି?
ଏବେ ସ୍ମାର୍ଟ ସିଟି ଆଉ କ'ଣ କହିବା ଆଉ।
ନିହାତି ଭାବରେ ଆମେ କହିପାରିବା। ଆହୁରି ଅନେକ ମ୍ୟାଡ଼ାମ ଅଛି। ମ୍ୟାଡ଼ାମ, ଇଏ ସ୍ମାର୍ଟ ସିଟିରେ ଅସରାଏ ବର୍ଷାରେ ଇଏ କ'ଣ ସ୍ଥିତି?
ଆପଣ ତ ଦେଖୁଛନ୍ତି ନିଜେ, ଆମେ ଡଙ୍ଗାରେ ଲୋକ ଯିବା ଆସିବା କରିବେ। ଆମେ କାହିଁ କାର୍ ନଥିଲେ ବୋଧେ ଆମେ ହଇରାଣ ଆହୁରି ବହୁତ ହେଇଥାନ୍ତୁ। ଡଙ୍ଗା ଗୋଟେ ପକେଇ ଦିଅନ୍ତୁ, ଆମେ ସେଇଥିରେ ଯିବା ଆସିବା କରିବୁ।
ସାର୍, କ'ଣ କହିବେ, ଗାଡ଼ି ଚଲେଇବା କେତେ କଷ୍ଟକର ହେଉଛି?
ନିହାତି କଷ୍ଟକର ହେଉଛି। ଗାଡ଼ି ତ ଡୋର୍ ଖୋଲିଲା ବେଳକୁ ପାଣି ପଶିଯାଉଛି ଗାଡ଼ିରେ। ଏଇ ତ ସମସ୍ୟା ଭୁବନେଶ୍ୱର।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଆମେ ଆପଣଙ୍କୁ ଦେଖାଉଛୁ କି ସାଧାରଣ ଲୋକ ଏଠି ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ଏବଂ ତା ସହିତ ଗାଡ଼ିର କାରର ଡୋର୍ ଯଦି ଖୋଲି ଦେଉଛନ୍ତି ତାହେଲେ ଇଏ କେଉଁଠି ନା କେଉଁଠି ତାଙ୍କ ଗାଡ଼ି କାରରେ ମଧ୍ୟ ପାଣି ପଶିଯାଉଛି। ଏବଂ ଆଉ ଗୋଟେ ଚିତ୍ର ଦେଖେଇବି, ଇଏ ରାଜଧାନୀ ଫୁଟପାଥର ଚିତ୍ର, ଯେଉଁ ଫୁଟପାଥରେ ଆପଣ ଦେଖୁଛନ୍ତି ଫୁଟପାଥରେ ମଧ୍ୟ ଇଏ ପାଣି ଲହଡ଼ି ଭାଙ୍ଗୁଛି। କାରଣ ଏଠି ଯଦି ଆମେ କହିବା ଜଳ ନିଷ୍କାସନର କଥା, ତାହା ମଧ୍ୟ ନିଷ୍କାସିତ ଠିକ୍ ଢଙ୍ଗରେ ହେଇପାରୁନାହିଁ। ଏବଂ ଆହୁରି ମଧ୍ୟ ଯେଉଁ ୱାଟର ସ୍ୱେରେଜ୍ କେନାଲ ଗୁଡ଼ାକ ଅଛି, ମୁଁ କ୍ୟାମେରା ପର୍ସନ ସୌମ୍ୟକୁ ଅନୁରୋଧ କରିବି ଏଇପଟେ ବୁଲିକି ଆସିବା ପାଇଁ, ଟିକେ ଦେଖିବା ପାଇଁ କି ଯେଉଁ ସ୍ୱେରେଜ୍ କେନାଲ ଗୁଡ଼ାକ ଅଛି, ଯେଉଁଗୁଡ଼ିକ ୱାଟର ନିଷ୍କାସନ ପାଇଁ ଯେଉଁ ପ୍ୟାନେଲ ଗୁଡ଼ିକ କରାଯାଇଛି, ତାହା କେଉଁଭଳି ଭାବେ ଅକାମୀ ହେଇଯାଇଛି। ଗୋଟେ ଆନାଲିଟିକାଲ ଚିତ୍ର ଆମେ ଆପଣଙ୍କୁ ଏଠି ଦେଖିବାକୁ ଚାହିଁବୁ। ଗୋଟିଏ ପଟେ ଆପଣ ଦେଖୁଥିବେ ରୋଡ଼ ଉପରେ ପାଣି ଲହଡ଼ି ଭାଙ୍ଗୁଛି, ଇଏ ରୋଡ଼ର ଚିତ୍ର ଯେଉଁଠି ଲୋକମାନେ ଯାଉଛନ୍ତି ଏବଂ ବାଟ କରାହେଇଛି, ସେଠି ପାଣି ଲହଡ଼ି ଭାଙ୍ଗୁଛି। ଏବଂ ଅପରପକ୍ଷରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ତାର ଯେଉଁ ୱାଟର ନିଷ୍କାସନ ପାଇଁ ଯେଉଁ ବାଟ କରାହେଇଛି, ଇଏ ସେ ବାଟର ଚିତ୍ର, କିନ୍ତୁ ଏଠି ଜଳ ନିଷ୍କାସିତ ହୋଇନାହିଁ। ଯାହା ଆପଣ ଆମେ ଦେଖେଇବୁ ରାସ୍ତା ଉପରେ ବର୍ତ୍ତମାନ ଜଳ ଲହଡ଼ି ଭାଙ୍ଗି ଯାଉଛି। ଏବଂ ଯେଉଁ ସ୍ୱେରାଜ ୱାଟର ନିଷ୍କାସନ ପାଇଁ ଯେଉଁ ପ୍ୟାନେଲ ଗୁଡ଼ିକ କରାଯାଇଥିଲା, ସେଠି ଯଦି ଆପଣ ଦେଖିବେ ତାହେଲେ ସିଧାସଳଖ ଭାବରେ ତାହା ସମ୍ପୂର୍ଣ୍ଣ ଭାବେ ଅକାମୀ ହେଇଯାଇଛି ଏବଂ କୌଣସି ମତରେ ଏଠି ପାଣି ମଧ୍ୟ ଯାଉନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଯୁବକମାନେ ରହିଛନ୍ତି, ସାର୍, ଇଏ କ'ଣ ମାନେ ପାଣିର ପରିସ୍ଥିତି ଏବଂ ଅସରାଏ ବର୍ଷାରେ କିଭଳି ଭାବେ ପରିସ୍ଥିତି ଦେଖୁଛନ୍ତି?
ଆରେ କୁହନି, ଆମର ହାତିଆନରେ ପାଣି ପଶିଗଲାଣି, ଆଉ କ'ଣ କହିବ? ଦେଖୁନ, ଜୋତା ଓଦା ହେଇକି ଚପଲ ଓଦା ହେଇଗଲା।
ପାଣି ଏଠି ଆମ ଓଡ଼ିଶାରେ ଡ୍ରେନେଜ ସିଷ୍ଟମ କେବେ ବି ଠିକ୍ ନାହିଁ। ସେ ସବୁବେଳେ ସ୍ମାର୍ଟ ସିଟି
ସ୍ମାର୍ଟ ସିଟି ପରା।
କୋଉ ସ୍ମାର୍ଟ?
କହିବା ପାଇଁ ସ୍ମାର୍ଟ।
ଆମର ମୁଖ୍ୟମନ୍ତ୍ରୀ ତ ସ୍ମାର୍ଟ ନାହିଁ, ସେ କୋଉ ସ୍ମାର୍ଟ ସିଟି କରିବ?
ଭାବରେ ଆପଣ ଦେଖିପାରୁଥିବେ, ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଆସୁଛନ୍ତି, ଯିଏ ପାଣିରେ ନିଜେ ବୁଡ଼ି ବୁଡ଼ି ଆସୁଛନ୍ତି। ମ୍ୟାଡ଼ାମ୍, ଇଏ ଭୁବନେଶ୍ୱର ସ୍ମାର୍ଟ ସିଟିର ଇଏ କି ଚିତ୍ର?
ବଢ଼ିଆ ଚିତ୍ର।
ନିହାତି ଭାବରେ ଯେଉଁ କଥା ଆମେ ଆପଣଙ୍କୁ ଦେଖାଉଛୁ କି ସ୍ମାର୍ଟ ସିଟିରେ ଇଏ ଯେଉଁ ୱାଟର ନିଷ୍କାସନ କଥା କହିବା, ପାଣି ନିଷ୍କାସନ କଥା କହିବା, ତାହା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଉଠିଛି। ଏବଂ ଏହାରି ଭିତରେ ଯଦି ଆମେ କହିବା, ତେବେ କେଉଁଠି ନା କେଉଁଠି ଯେଉଁ ଡ୍ରେନେଜ୍ ସିଷ୍ଟମ୍ କଥା କୁହନ୍ତୁ ଏବଂ ଡ୍ରେନେଜ୍ ସହିତ ପାଣି ଯଦି ୱାଟର ଲଗିଂ ହେଉଛି ତା କଥା କୁହନ୍ତୁ, ଆପଣ ଦେଖିପାରୁଥିବେ କି ଦମକଳ ବାହିନୀର ଗାଡ଼ି ମଧ୍ୟ ଆସି ପହଞ୍ଚିଛି, ହଠାତ୍ ଆସି ପହଞ୍ଚିଛି। ଏ ପାଣି କେଉଁଭଳି ଭାବେ ନିଷ୍କାସିତ ହୋଇପାରିବ ଏବଂ ଯେଉଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ଦମକଳ ଗାଡ଼ି ମଧ୍ୟ ଆସିପାରୁନାହିଁ। ଦର୍ଶକ ବନ୍ଧୁ, ଇଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ଏତେ ପାଣି ଜମିଛି ବର୍ତ୍ତମାନ ଏଠି, ସହାୟତା ପାଇଁ ଏମର୍ଜେନ୍ସି ଭେହିକିଲ୍ ମଧ୍ୟ ଯାଇପାରୁନାହିଁ। ଇଏ ହେଉଛି ରାଜଧାନୀର ନଗ୍ନ ଚିତ୍ର, ଇଏ ହେଉଛି ରାଜଧାନୀର ଚିତ୍ର, ଯେଉଁଠି ଏମର୍ଜେନ୍ସି ଭେହିକିଲ୍ ମଧ୍ୟ ଯିବା ପାଇଁ ବର୍ତ୍ତମାନ କଷ୍ଟକର ହୋଇପଡ଼ୁଛି। ଆପଣ ଦେଖୁଛନ୍ତି ଏମର୍ଜେନ୍ସି ଭେହିକିଲ୍ର ଗାଡ଼ିର ଚକା ମଧ୍ୟ କେତେ ପାଣିରେ ଲହଡ଼ି ଭାଙ୍ଗି ଭାଙ୍ଗି ଯାଉଛି। ଏବଂ ରାଜଧାନୀ ଭୁବନେଶ୍ୱର ଯଦି ଏଇଭଳି ସ୍ଥିତି, ତେବେ ଆପଣ ନିଜେ ସିଧାସଳଖ ଭାବେ ଭାବନ୍ତୁ କି ଅନ୍ୟ ସହର ଗୁଡ଼ିକରେ, ଅନ୍ୟ ଜାଗା ଗୁଡ଼ିକରେ, ଅନ୍ୟ ସମସ୍ତ ଇଏ ଗୁଡ଼ିକରେ କେଉଁଭଳି ଭାବେ ପାଣି ଦେଇଥିବ ଏବଂ ଲୋକମାନେ କେଉଁଭଳି ଭାବରେ ଯିବା ଆସିବା କରୁଥିବେ। ଏବଂ ତାର ଚିତ୍ର ଆମେ କହୁଛୁ, ଯେତେବେଳେ ସାଧାରଣ ଲୋକ ସ୍ମାର୍ଟ ସିଟିରେ ରହି, ଯେଉଁଠି ଭୁବନେଶ୍ୱରରେ ରହି ଏଇଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଯେଉଁମାନେ ରିମୋଟ୍ ଏରିଆରେ ରହୁଛନ୍ତି ସେମାନେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିବେ ଏବଂ ସେମାନେ କେମିତି ଯାଉଥିବେ। ଏବଂ ମୋ କ୍ୟାମେରା ପର୍ସନ ମଧ୍ୟ ନିଜ ଜୀବନ ସହିତ ଖେଳି ଆସୁଛନ୍ତି ବର୍ତ୍ତମାନ ଏଠିକି। ଏବଂ ଆମେ ଆପଣଙ୍କୁ ମଧ୍ୟ ଦେଖିବାକୁ ଚାହିଁବୁ କି ଇଏ ପରିସ୍ଥିତି ଏଇଭଳି ଭାବେ ସଙ୍ଗୀନ ହୋଇ ଉଠିଛି ବର୍ତ୍ତମାନ କି ଅଟୋ ଭାଇ ଜଣେ ଆସୁଛନ୍ତି। ଭାଇ, ଇଏ କ'ଣ ଯିବା କେତେ କଷ୍ଟ ହେଉଛି?
ବହୁତ ଯିବାକୁ କଷ୍ଟ ହେଉଛି, କ'ଣ କରିବା ଭାଇ? ବର୍ଷା ତ 3 ଘଣ୍ଟା କାଳ ଲାଗି ରହିଥିଲା, ଆଉ ପାଣି ରାସ୍ତାରେ ପୁରା ଜମି ଯାଇଛି ଯେ ଗାଡ଼ି ଯିବା କ'ଣ କରିବା ଆଜ୍ଞା, ଏ ତ ସ୍ମାର୍ଟ ସିଟିର ଅବସ୍ଥା ଦେଖୁଛନ୍ତି ଆପଣ ଆଉ।
ଗୋଟେ ସ୍ମାର୍ଟ ସିଟି ପରା।
ଦେଖୁଛନ୍ତି ତ ଆଉ ଅବସ୍ଥା, ଆଉ କ'ଣ କହିବ? ହଁ ବା, ପୁରା ସ୍ମାର୍ଟ। ଓ ହୋ ହୋ, ମୋର ଦେଖୁନାହାନ୍ତି ଗାଡ଼ି ଧୋଇ ହେଇଗଲାଣି। ଏ ନା, ସର୍ଭିସିଂ ପାଇଁ ଯିବା ଦରକାର ନାହିଁ।
ଆପଣ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରରେ ରହିଲା ଭିତରେ ଯଦି ଅସରାଏ ବର୍ଷା ହେଉଛି, ତେବେ ଦର୍ଶକ ବନ୍ଧୁ ଜମା ଘରୁ ବାହାରନ୍ତୁନି, କାରଣ ମୋ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଏଇଭଳି ଭାବେ ଗୋଟେ ଚିତ୍ର ଦେଖେଇବେ। ଇଏ ହାର୍ଟ ଅଫ୍ the city ରାଜମହଲର ଚିତ୍ର, ଯେଉଁଠି ଅସରାଏ ବର୍ଷା ପରେ ବର୍ତ୍ତମାନ ଆପଣ ଯିବା ଆସିବା ଏବଂ ଆପଣ ରହିବା କଷ୍ଟକର ହେଇଯାଇଛି। ଆମେ ସାଧାରଣ ଲୋକ ଯେଉଁମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଏ ଛକରେ କାହିଁକି ଛିଡ଼ା ହେଇଛନ୍ତି?
ଜାମ୍ ଅଛି, ସେଥିପାଇଁ ଛିଡ଼ା ହେଇଛୁ ଆଉ।
ସେ ଟ୍ରାଫିକ୍ ସିଷ୍ଟମ ପୁରା ବିପର୍ଯ୍ୟସ୍ତ।
କାହିଁ ନାହାନ୍ତି କେହି ତ, ଟ୍ରାଫିକ୍ ଦେଖାଯାଉନାହାନ୍ତି।
ଏ ଟ୍ରାଫିକ୍ ପୋଲିସ ବି ନାହାନ୍ତି। ରାଜମହଲ ଛକରେ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଟ୍ରାଫିକ୍ ପୋଲିସ ମଧ୍ୟ ନାହାନ୍ତି। ସାର୍, ଇଏ କାହିଁକି ଛିଡ଼ା ହେଇଛନ୍ତି ଆପଣ ଏଇଠି?
नहीं, उड़िया नहीं है सर, उड़िया समझता नहीं है सर।
ये इधर खड़े क्यों हैं आप?
ट्रैफिक जाम लगा हुआ है इसलिए।
ये थोड़े से बारिश में इतना ट्रैफिक?
और क्या बोले?
सिस्टम ठीक नहीं है?
नहीं।
ଆମେ ଜଣେ ଭାଇ ଅଛନ୍ତି। ଭାଇ, କାହିଁ ଛିଡ଼ା ହେଇଛନ୍ତି ଆପଣ ଏଇଠି?
ପୁରା ତ ଟ୍ରାଫିକ୍ ଜାମ୍ ତ, ଆମ ସିଷ୍ଟମ୍ ତ ବାଗ ନାହିଁ, ପୋଲିସ ମାନେ ବି କେହି ନାହାନ୍ତି, କ'ଣ କରିବେ ଆଉ? ଯଦି
ଲଘୁଚାପ ଆରମ୍ଭ ହେଇନି, ବର୍ଷ ଆରମ୍ଭରୁ ଏମିତି, ତାହେଲେ ପୁରା ବର୍ଷ ମାସ ପଡ଼ିଛି, କ'ଣ ହବ?
ଯାହା ହବ ଆଉ କ'ଣ କରିବା? ଦେଖୁଛୁ ତ ପୋଲିସ ମାନେ କେହି ନାହାନ୍ତି ଏଠି। ଟ୍ରାଫିକ୍ ସମସ୍ୟା କେତେ ଲୋକମାନେ ସବୁ ଅଛନ୍ତି, ଆମେ ବି ଛୁଆ ଧରିକି ଯାଉଛୁ, ଅସୁବିଧା ପୁରା ବହୁତ ସମ୍ମୁଖୀନ ସେମିତି ହେଲେ ପୁରା କ'ଣ ପୁରା ଫସିଯିବ ଆଉ ଲୋକଙ୍କର ଅବସ୍ଥା ଖରାପ ହେଇଯିବ ଆଉ।
କେସ୍ କିଛି ହେଲା ତାହେଲେ ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଆମେ ସେଇ ପ୍ରତିକ୍ରିୟାଟି ବାରମ୍ବାର ଆପଣଙ୍କୁ ଦେଖାଉଛୁ, କହୁଛୁ। ଏବଂ ସାଧାରଣ ଲୋକ କେଉଁଭଳି ଭାବରେ ଯିବେ ଏବଂ ସାଧାରଣ ଲୋକମାନେ କେଉଁଭଳି ବ୍ୟସ୍ତ କରିବେ। ଭାଇ, ଏ ଛକରେ ଛିଡ଼ା ହେଇଛନ୍ତି କ'ଣ ପାଇଁ, ଯାଉନାହାନ୍ତି ଆଗକୁ?
କ'ଣ ପାଇଁ ଆଗରେ ଦେଖୁଛ ତ ଏଇଭଳିଆ ଅବସ୍ଥା ହେଇଛି ଆଉ।
ଅସରାଏ ବର୍ଷାରେ ଏଇଭଳି ଅବସ୍ଥା?
ହଁ।
ଆଗକୁ ବର୍ଷା ମାସ ଅଛି, କ'ଣ ହବ?
କ'ଣ ଇଏ ନୂଆ ସରକାର କ'ଣ କରୁଛନ୍ତି ଆମେ କ'ଣ ଜାଣିଛୁ କ'ଣ?
ଫେଲ୍ ନା ପାସ୍?
ଫେଲ୍ ତ ଦେଖାଯାଉଛି ଏଠି। କ'ଣ ଚାଲିବ ଆଉ, ଚାଲିବ, ନୂଆ ନୂଆ ହେଉଛି, ଚାଲିବ।
ନିହାତି ଭାବରେ ଆପଣ ଜଣେ ଅଟୋ ଭାଇ ଅଛନ୍ତି। ଭାଇ, ଏ ଆପଣ ପ୍ୟାସେଞ୍ଜର ନେଇଛନ୍ତି, ଏତେ ଛିଡ଼ା ହେଇଛନ୍ତି କ'ଣ ପାଇଁ?
କ'ଣ କରିବା ଆଜ୍ଞା, ଏ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ନାହିଁ। ଟ୍ରାଫିକ୍ ଠିକ୍ ସେ କଣ୍ଟ୍ରୋଲ କରିପାରୁନାହାନ୍ତି। ଟ୍ରାଫିକ୍ ଠିକ୍ ସେ କଣ୍ଟ୍ରୋଲ କଲେ ଆରାମସେ ଲୋକ ଯାଇପାରନ୍ତେ। ସେ ଜାଣିକି ଜାମ୍ କରିଦେଉଛନ୍ତି। ଟ୍ରାଫିକ୍ ଭାବୁଛନ୍ତି ଟିକେ ଜାମ୍ ହେଲା ଟିକେ ଭଲ ହେବ, ହେଲା ସେ ଏକାଥରେ ଜାମ୍ କଣ୍ଟ୍ରୋଲ କରିପାରୁନାହାନ୍ତି। ସବୁ ନୂଆ ଟ୍ରାଫିକ୍, ଆଉ ୟାଙ୍କୁ ଜଣା ନାହିଁ କିଛି। ଯେତେ ଟ୍ରାଫିକ୍ ଅଛନ୍ତି କିଛି ଜଣା ନାହିଁ କାହାରିକୁ।
ସବୁଆଡ଼େ ଏକା ବେଳାକେ ଗାଡ଼ିଟା ଯେତେବେଳେ ବାହାରିଲା କ'ଣ କରାଯିବ? ରାସ୍ତାଟା ହେବ ନା ନାହିଁ, ଜାମ ହେବନି? ତେଣୁ ଟ୍ରାଫିକ୍ ଟ୍ରାଫିକ୍ ପୋଲିସ କ'ଣ କରିବ?
ପୋଲିସ କାହିଁ?
ବର୍ଷା ତ କେହି ନାହାନ୍ତି, ଟ୍ରାଫିକ୍ ବାଲା କେଉଁଠି ରହିବ? ଟ୍ରାଫିକ୍
ଚୋର ସେଠି ପୋଲିସ ନାହିଁ। ନିହାତି ଭାବରେ ଏଇ ପ୍ରତିକ୍ରିୟା
ପୋଲିସ ଆସିବ କେଉଁଠୁ? ତେଣୁ ଟ୍ରାଫିକ୍ ନା ଟ୍ରାଫିକ୍ ଅଛି ନା ପୋଲିସ। ବର୍ଷା ବେଳେ କିଏ ଆସିବ କାହିଁକି କ'ଣ?
ନିହାତି ଭାବରେ ଏଇ ପ୍ରତିକ୍ରିୟା ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ। ଏବଂ ଇଏ ରାଜମହଲ ପରିସର ଚିତ୍ର, ଆମେ ମଧ୍ୟ ନିଜେ ଏଠି ଲୋକମାନଙ୍କ ମଧ୍ୟରେ ଯିବା ପାଇଁ ଚେଷ୍ଟା କରୁଛୁ, ଯେଉଁଠି ମୋ କ୍ୟାମେରା ପର୍ସନ ନିଜେ ମଧ୍ୟ ଆସୁଛନ୍ତି। ଆମେ ମଧ୍ୟ ସେଇ ଚିତ୍ର ଯାହା ରହିଥିଲା, ଆମେ ଆପଣଙ୍କୁ ସେପଟର ଚିତ୍ର ଦେଖାଉଥିଲୁ ଏବଂ ଇଏ ହେଉଛି ଅପୋଜିଟ୍ ଡାଇରେକ୍ସନର ଚିତ୍ର।
ଯେଉଁଠି ଆପଣ ଦେଖିପାରୁଥିବେ ଏମର୍ଜେନ୍ସି ବସ୍ ସର୍ଭିସ୍ ମୋ ବସ୍ ମଧ୍ୟ ଆସୁଛି, କିନ୍ତୁ ସାଧାରଣ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହିଁବୁ ଏଠି କି ଥରେ ୱାଟର ଲଗିଂ ହେଲେ ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହେଇଯାଏ ଏବଂ ଜାମ୍ ହେଲା ପରେ ସାଧାରଣ ଲୋକ ଯିବା ଆସିବାରେ ଅସୁବିଧା ହୁଏ। ଏବଂ ଇଏ ଚିତ୍ର ଆପଣ ଦେଖୁଥିବେ, ଅଧେ ଘଣ୍ଟା ଏବଂ 45 ମିନିଟ୍ ୱେଟ୍ କଲା ପରେ ଲୋକମାନେ ଏଇପଟେ ମଧ୍ୟ ଯିବା ଆସିବା ବର୍ତ୍ତମାନ କରୁଛନ୍ତି ଏବଂ ସାଧାରଣ ଲୋକ ଏଠି ଯିବା ନିହାତି ଭାବରେ ବିପର୍ଯ୍ୟସ୍ତ ହୋଇଉଠିଛି ଏବଂ କଷ୍ଟ ହୋଇଉଠିଛି। ଆମେ ଯେଉଁଠି ଏ ଚିତ୍ର ଦେଖାଉଛୁ କି କେଉଁଭଳି ଭାବେ ସାଧାରଣ ଲୋକ ମଧ୍ୟ ଯାଆସ କରିପାରୁନାହାନ୍ତି ଏବଂ ଯଦି ଅସରାଏ ବର୍ଷାରେ ଲଘୁଚାପ ଆରମ୍ଭରୁ ଏଭଳି ଭାବେ ପରିସ୍ଥିତି ହେଉଛି। ମାନେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମକୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଇଏ ଆପଣ ଛିଡ଼ା ହେଇଛନ୍ତି କ'ଣ ପାଇଁ?
ବହୁତ ଏଠିକା ଟ୍ରାଫିକ୍ ବ୍ୟବସ୍ଥା ଅତି ଖରାପ।
କ'ଣ ହବା?
ଟିକେ ବର୍ଷା ହେଲା ମାନେ ଏତେ ଜାମ୍ ହେଉଛି ଯେ ମାନେ ଏଠୁ ବାହାରିବା ମୁସ୍କିଲ। ପାଣି ପୁଣି କ୍ୟାପିଟାଲରେ ଏଇଭଳିଆ ପାଣି ପୁରା ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ଚାଲୁଛି ସେପଟେ।
ନିହାତି ଭାବରେ ଏଇ କଥା ଯାହା ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେଉଛୁ, ଆମେ ଆହୁରି ମଧ୍ୟ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଇଏ ଛିଡ଼ା ହେଇଛନ୍ତି କ'ଣ ପାଇଁ, ଯାଇପାରୁନାହାନ୍ତି କ'ଣ ଆଗକୁ?
ରାସ୍ତା ତ ଜାମ୍ ଅଛି ଭାଇ। ଆଉ
ସେଇ ପ୍ରତିକ୍ରିୟା କି ରାସ୍ତା ବର୍ତ୍ତମାନ ମଧ୍ୟ ଜାମ୍ ଅଛି ଏବଂ ଏହି ସମୟ ଭିତରେ ବର୍ତ୍ତମାନ ପହଞ୍ଚି ପାରୁନାହାନ୍ତି। ଏବଂ ସେଇ କଥା ଯେତେବେଳେ ଆମେ ଆପଣଙ୍କୁ ସାଧାରଣ ଲୋକଙ୍କର ଅସୁବିଧା କଥା ଦେଖାଉଛୁ, ସାଧାରଣ ଲୋକଙ୍କର ସୁବିଧା ପାଇଁ ଆମେ ଲଢ଼େଇ କରୁଛୁ, କିନ୍ତୁ ତାରି ଭିତରେ ଯେତେବେଳେ ଭୁବନେଶ୍ୱରରେ ଅସରାଏ ବର୍ଷା ହେଉଛି, ଭୁବନେଶ୍ୱରରେ ଲଘୁଚାପ ପ୍ରାରମ୍ଭିକ ଇଏ କାଳବୈଶାଖୀ କଥା କହିବା, କାଳବୈଶାଖୀ ହେଉଛି, ତାରି ଭିତରେ ବର୍ତ୍ତମାନ ଏ ୱାଟର ଲଗିଂ ହେବା ପରେ ସାଧାରଣ ଲୋକ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ସାଧାରଣ ଲୋକମାନେ ଯିବା ଆସିବାରେ ଅନେକ କଷ୍ଟ ଅନୁଭବ କରୁଛନ୍ତି ଏବଂ ତାରି ସହିତ ସାଧାରଣ ଲୋକମାନେ ଗୋଟେ ବହୁତ ବଡ଼ ଆମେ କହିବା ଟ୍ରାଫିକ୍ ସିଷ୍ଟମ୍ ହେଇପାରିଛି। ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଯଦି ଏଇ ସିଷ୍ଟମ୍ ଭିତରେ କୌଣସି ଏମର୍ଜେନ୍ସି ଭେହିକିଲ୍ ଅଥବା କୌଣସି ଜରୁରୀକାଳୀନ ଗାଡ଼ି, ଆମ୍ବୁଲାନ୍ସ, ଫାୟାର ଗାଡ଼ି ଅଟକିଯାଏ, ତେବେ ଧନଜୀବନ କେଉଁଭଳି ଭାବରେ ହାନି ହେବ ଏବଂ ତାହା ପାଇଁ କିଏ ଦାୟୀ ହେବ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।